ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏ ପ୍ରୋଗ୍ରାମ ବୃହସ୍ପତି ଚଳନ 2018-19, ଯେଉଁଠିକି ଏ କୁମ୍ଭ ରାଶି ପାଇଁ କ'ଣ ରହିଛି ଏ ବର୍ଷ। ଏ ଯେଉଁ 13 ମାସ ମଧ୍ୟରେ ଯେଉଁ ବୃହସ୍ପତିଙ୍କର ଚଳନ ରହିବ, ୟା ଭିତରେ ମଧ୍ୟ ବକ୍ରି ଚଳନ ରହିଛି, ଅତିଚାର ରହିଛି, ଏସବୁ ଭିତରେ କ'ଣ ରହିଛି ଏ 2018-19, ଆସନ୍ତୁ ଜାଣିବା। କୁମ୍ଭ ରାଶି ସାଧାରଣତଃ ଏହାର ଅଧିପତି ହେଉଛନ୍ତି ଶନି, ଯାହାଙ୍କର ନିରପେକ୍ଷ ସମ୍ପର୍କ ରହିଛି ବୃହସ୍ପତି ସହିତ, ଯେଉଁଠିକି କୌଣସି ଶତ୍ରୁତା ନାହିଁ କିମ୍ବା ମିତ୍ରତା ନାହିଁ। ସେ ସମୟରେ ଏ ବୃହସ୍ପତି କୁମ୍ଭ ରାଶି ପାଇଁ ରହିବେ ଦଶମ ଗୃହରେ। ଏ ଦଶମ ଘରଟି ଗୋଟେ ଶୁଭ ଘର ହେଲେ ମଧ୍ୟ ଶାସ୍ତ୍ର ମତରେ କିନ୍ତୁ ବୃହସ୍ପତି ଦଶମରେ ରହିବା ଶୁଭ ନୁହେଁ। ଏଠି ସମୟ ସମୟ ମଧ୍ୟରେ କଳହ ସୃଷ୍ଟି କରିବା କିମ୍ବା ଆପଣଙ୍କର କୌଣସି ନା କୌଣସି ଛୋଟ ମୋଟ କଥାକୁ ନେଇକି ପ୍ରତ୍ୟେକ ସମୟରେ କଳି ସୃଷ୍ଟି ହେବା, ଆପଣଙ୍କର ଧୋକା ବା ଧୋକା ମିଳିବା, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଲସ୍ ହେବା, ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଉନ୍ନତି ନ ହେବା ବା ବିକ୍ରି କମିଯିବା, ଚାକିରି କ୍ଷେତ୍ରରେ ପ୍ରମୋସନ ନ ହେବା, ଏସବୁ କିଛି ନା କିଛି ଅଶୁଭତ୍ୱ ଆପଣଙ୍କ ପାଇଁ ରହିଛି। ଏଇ ଯେଉଁ ସମୟ 2018 ମସିହା ଅକ୍ଟୋବର 11 ତାରିଖରୁ 2019 ମସିହା ନଭେମ୍ବର 11। ଏ ଯେଉଁ କୁମ୍ଭ ରାଶି, ୟା ଭିତରେ ତିନୋଟି ନକ୍ଷତ୍ର ରହିଛି। ନିଶ୍ଚୟ ନକ୍ଷତ୍ର ଅନୁସାରେ ଆପଣଙ୍କର ରେଜଲ୍ଟ ଭ୍ୟାରି କରିବ ବା ଏ ଯେଉଁ ରାଶି ଫଳ ସହିତ ଆମେ ଯଦି ଜାତକର କୁଣ୍ଡଳୀ ବା ଦଶା ମହାଦଶା କଥା ଆଲୋଚନା କରୁଛେ, ଏ ରାଶିର ପ୍ରଭାବ 30-40 ଭାଗ ରହିଲା ବେଳେ 60ରୁ 70 ଭାଗ ରହିଛି ଆପଣଙ୍କର ଜାତକର ଦଶା ଓ ମହାଦଶାରେ। ତେଣୁ ଆପଣଙ୍କର ଏଇ ଯେଉଁ ବୃହସ୍ପତି ଚଳନର ପ୍ରଭାବକୁ ନେଇ ଏତେ ମାତ୍ରାରେ ଚିନ୍ତିତ ରହିବା ନିହାତି ଜରୁରୀ ନାହିଁ। ଆପଣମାନେ ତଥାପି କିଛି ଉପଚାର ନେଇ ସମୟ କାଟିପାରିବେ। ଯେମିତିକି ଉପଚାର ସ୍ୱରୂପ ଆପଣମାନେ ପ୍ରତ୍ୟେକ 6 ମାସରେ ଥରେ ଶିବଙ୍କ ମନ୍ଦିରର ଅଭିଷେକ କରିବା, ତା ସହିତ ଆପଣ ପାଇଁ ମା ତାରାଙ୍କର ଶରଣରେ ରହିବା, ତ ପ୍ରତ୍ୟେକ ସମୟରେ ମା ତାରାଙ୍କୁ ଡାକି ଆପଣ ଘରୁ ବାହାରି ପାରିବେ। ଓମ୍ ତାରା ଦେବୀ ନମଃ କିମ୍ବା ଓମ୍ ଗୁରବେ ନମଃ ଏ ମନ୍ତ୍ରକୁ ଜପନ ପୂର୍ବକ ପ୍ରତ୍ୟେକ ଦିନ ଆପଣ ସମୟ କାଟିପାରିବେ, ଯେଉଁଠିକି ନିହାତି ଏହାର କିଛି ଅଂଶରେ ସୁପ୍ରଭାବ ରହିବ, ଯେଉଁଠିକି ଅଶୁଭତ୍ୱ ଲାଘବ ମିଳିବ। ଆପଣଙ୍କର ହଳଦିଆ ଦ୍ରବ୍ୟ ବ୍ୟବହାର କରିବା, ପ୍ରତ୍ୟେକ ସମୟରେ ହଳଦିଆ ଜିନିଷ ସହିତ ସମୟ କାଟିବା, ଆପଣଙ୍କର ବସୁଥିବା ଅଫିସରେ ଯଦି ଚାମ୍ବର ଅଛି ସେଠି ହଳଦିଆ ରଙ୍ଗରେ କିଛି ନା କିଛି ପେଣ୍ଟିଂ ରହିବା, କିମ୍ବା ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମଧ୍ୟ ସେମିତି ରହିବା, ଏ ମଧ୍ୟ ଆପଣଙ୍କର ମାନସିକ ସ୍ତରରେ କିଛି କିଛି ପ୍ରଭାବ ପକାଇଥାଏ। ତା ସହିତ ଆପଣମାନେ ଚେଷ୍ଟା କରିବେ ଏ କୁମ୍ଭ ରାଶି ଯାହାଙ୍କର କାମ ହେଲା ଯେ ଦାନ ଦକ୍ଷିଣା ଦେବା ବା ସାହାଯ୍ୟ ସହଯୋଗ କରିବା, ତାହେଲେ କିଛି ଅଂଶରେ ଡେଷ୍ଟିଚ୍ୟୁଟ୍ ବା ସମାଜର ଅବହେଳିତକୁ ଆପଣ କିଛି କିଛି ସାହାଯ୍ୟ ସହଯୋଗ ଯଦି କରିବେ, ଏ ଯେଉଁ ଅଶୁଭତ୍ୱରୁ ନିଶ୍ଚୟ ଲାଘବ ମିଳିବ। ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର କୌଣସି ତାରାଙ୍କ ପୀଠକୁ ଦର୍ଶନ କରିବା ବା ମା ତାରିଣୀ ମନ୍ଦିର ଦର୍ଶନ କରିବା, ହଳଦିଆ ଖାଦ୍ୟ ବା ହଳଦିଆ ମିଠା ଆମର ଗୋମାତାଙ୍କୁ ଖାଇବାକୁ ଦେବା କିମ୍ବା ଦେବାଙ୍ଗୀ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ଆପଣଙ୍କ ପାଇଁ ଭଲ ରହିବ। ଯଦି ଲୁଣ କିମ୍ବା ଆପଣଙ୍କର ପୁଷ୍ପରାଗ ମଣି କିମ୍ବା ଗୁଡ଼ ଏସବୁ ଦ୍ରବ୍ୟ ଯଦି ଆପଣ ଦାନ ଦକ୍ଷିଣା ସ୍ୱରୂପ କାହାକୁ ଦେଇପାରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ଆଉ ଟିକେ ଭଲ ରହିବ। ତା ସହିତ ଆପଣ ଚେଷ୍ଟା କରିବେ ବ୍ରହ୍ମଯଷ୍ଟି ବୃକ୍ଷ, ଯାହା ବୃହସ୍ପତିଙ୍କର, ଏ ବୃକ୍ଷଟିକୁ ଆପଣଙ୍କର ଘରେ ରଖି ତାକୁ ପୂଜା କରିବା, ପ୍ରତ୍ୟେକ ଗୁରୁବାର ଦିନ କ୍ଷୀର ଚାଉଳ ଦେଇ ଆପଣଙ୍କର ପୂଜା କରିବା, ଏସବୁ ଯଦି କର୍ମ କିଛି କିଛି କରିପାରିବେ, ଉପଚାର କରିପାରିବେ, ନିଶ୍ଚୟ ଆପଣଙ୍କର ଅଶୁଭତ୍ୱରେ ଏଥିରେ ଲାଘବ ମିଳିବ। ତ ଇଏ ଥିଲା ଆମର ଏଇ ଯେଉଁ କୁମ୍ଭ ରାଶି ପାଇଁ 2018-19 ମସିହାର ବୃହସ୍ପତି ଚଳନ, ଯେଉଁଠିକି ସମ୍ୟକ ନିଶ୍ଚୟ ଜ୍ଞାନ ଆପଣଙ୍କ ଭିତରେ ଉଦୟ ହେଇଥିବ। ତଥାପି ଆମର ଏଇ ଯେଉଁ ଚ୍ୟାନେଲଟି ରହିଛି, ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏହାକୁ ସେୟାର କରନ୍ତୁ, ଯେମିତିକି ଭବିଷ୍ୟତରେ ଆଉ ଯେଉଁ ନୂଆ ନୂଆ କ୍ଲିପିଙ୍ଗସ୍ ଆପଣଙ୍କ ପାଇଁ ଆସିବ, ଯେଉଁଥିରେ ନୂତନ ତଥ୍ୟ ନେଇ ଆସିବ ଆପଣଙ୍କ ପାଇଁ, ଯାହା ଆପଣଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚୟ ଉପକାରରେ ଆସିବ। ତ ଇଏ ହେଉଛି ଆମର ଆଜିର ଯେଉଁ କୁମ୍ଭ ରାଶି ପାଇଁ ଥିଲା ବୃହସ୍ପତି ଚଳନ, ଏହାର ସମ୍ୟକ ଆଲୋଚନା ହେଲା ଆମର। ଜୟ ଜଗନ୍ନାଥ। ନିଶ୍ଚୟ ଭବିଷ୍ୟତରେ ଆମର ଆଉ କିଛି ନୂତନ କ୍ଲିପିଙ୍ଗସ୍ ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ।